ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଗାଁକୁ ଯିବା ପାଇଁ ନାହିଁ ରାସ୍ତା। କଥାଟି ଅଜବ ଲାଗୁଥିଲେ ମଧ୍ୟ ସତ। ହିଞ୍ଜିଳି ଅନ୍ତର୍ଗତ ଶେରଗଡ଼ ବ୍ଲକର ୯ଗୋଟି ଗ୍ରାମକୁ ନେଇ ଶେରଗଡ଼ ପଂଚାୟତ ଗଠିତ। ପଞ୍ଚାୟତରେ ପ୍ରାୟ ୩୦୦ ପରିବାର ରହୁଥିଲେ ମଧ୍ୟ ଗ୍ରାମକୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ। ପୂର୍ବରୁ ଗ୍ରାମବାସୀ ନାରାୟଣପୁର ଦେଇ ଯାଉଥିବା ବେଳେ ବର୍ଷାଦିନେ ନଦୀରେ ପାଣି ଆସୁଥିବା ସମୟରେ ଯିବା ଆସିବା ଠପ୍ ହୋଇଯାଉଥିଲା। ବର୍ତ୍ତମାନ ଡାକରଡ଼ା ପଟୁ ଆସୁଥିବା ରାସ୍ତା ମଧ୍ୟ ବନ୍ଦ, କାରଣ ଓବିସିର ଦୂରଦୃଷ୍ଟି ଅଭାବ ଯୋଗୁଁ ଜନସାଧାରଣ ନାହିଁ ନଥିବା ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଲୋକମାନଙ୍କ ପାଇଁ ଯିବା ଆସିବା ପାଇଁ ସେତୁଟିଏ ନିର୍ମାଣ ହୋଇପାରୁଛି ନା ରାସ୍ତାଟିଏ ନିର୍ମାଣ ହୋଇପାରୁଛି, ଏଥିପାଇଁ ଦାୟୀ କିଏ? ଏଠାରେ ପ୍ରଶ୍ନ ଉଠୁଛି, ଯଦି ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀର ଏଭଳି ଦୁର୍ଦ୍ଦଶା, ତ ସାରା ରାଜ୍ୟର ଅବସ୍ଥା କ'ଣ ହୋଇଥିବ? ଏଣୁ ଗ୍ରାମବାସୀଙ୍କ ପାଇଁ ପୂର୍ତ୍ତ ବିଭାଗ ଭଲ ରାସ୍ତାଟିଏ ନିର୍ମାଣ କରିବା ସହ ଓବିସିକୁ ସେତୁଟି ସମ୍ପୂର୍ଣ୍ଣ କରିବା ପାଇଁ ଜମି ଯୋଗାଇ ଦେବା ପାଇଁ ପୂର୍ତ୍ତ ବିଭାଗକୁ ଗ୍ରାମବାସୀମାନେ ଦୃଢ଼ ଦାବି କରିଛନ୍ତି। ନଚେତ୍ ଠିକାଦାର ସେତୁଟି ଅସମ୍ପୂର୍ଣ୍ଣ ରଖି ଚମ୍ପଟ ମାରିବାର ସମ୍ଭାବନା ଅଛି। ଏପରି ହୋଇଥିବା ଅନିୟମିତତାର ଭିଜିଲାନ୍ସ ତଦନ୍ତ ସହ ଦୋଷୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ ଦାବି ଜଣାଇଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ବିନୋରୀ ପ୍ରଧାନ, କୋଣାର୍କ ନ୍ୟୁଜ୍।